କର୍କଟ ରୋଗ ଚିହ୍ନିବା ପାଇଁ ଆଉ ବାୟୋପ୍ସିର ଆବଶ୍ୟକତା ହେବ ନାହିଁ। କଷ୍ଟଦାୟକ ଭାବରେ ଦେହରୁ ମାଂସ ନିଆଯିବା ପରିବର୍ତ୍ତେ ଅଳ୍ପ କିଛି ରକ୍ତରୁ କର୍କଟ ରୋଗ ଚିହ୍ନଟ କରାଯାଇପାରିବ। ଏଥିପାଇଁ ଆଜିଠାରୁ କଟକ ଏସ୍ସିବି ମେଡିକାଲର ବାୟୋକେମିଷ୍ଟ୍ରି ବିଭାଗରେ ଆରମ୍ଭ ହୋଇଛି ମଲିକୁଲାର ଜେନୋମିକ୍ ଲ୍ୟାବ୍। ପୂର୍ବ ଭାରତରେ ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟରେ ଏହା ପ୍ରଥମ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଇଛି।
ସର୍ଭାଇକାଲ ଓ ଲଙ୍ଗସ୍ କ୍ୟାନ୍ସର ସମେତ ମ୍ୟାଲେରିଆ, ଟିବି ଓ ଜେନେଟିକ୍ ସଂକ୍ରମଣ ଭଳି ରୋଗଗୁଡ଼ିକର ଚିହ୍ନଟ ପାଇଁ କଟକ ଏସ୍ସିବି ମେଡିକାଲରେ ଆଜିଠାରୁ ମଲିକୁଲାର ଜେନୋମିକ୍ ଲ୍ୟାବ୍ ଆରମ୍ଭ କରାଯାଇଛି। ପାଖାପାଖି 4 କୋଟି ଟଙ୍କାର ମେସିନ୍ ଏହି ଲ୍ୟାବ୍ରେ ଲଗାଯାଇଛି। ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଥିବା ସର୍ଭାଇକାଲ କ୍ୟାନ୍ସରକୁ ଏହା ସହାୟତାରେ ପୂର୍ବାବସ୍ଥାରେ ଚିହ୍ନଟ କରାଯାଇପାରିବ। ଏନେଇ HPV screening କରାଯିବ। ଯୌନ ସଂକ୍ରମଣ ରୋଗ ସମ୍ବନ୍ଧୀୟ CTNG ପରୀକ୍ଷା ଏହି ଲ୍ୟାବ୍ରେ କରାଯାଇପାରିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହାର ଉଦ୍ଘାଟନ କରିଥିବା ବେଳେ ଏଭଳି ଅତ୍ୟାଧୁନିକ ମେସିନ୍ ଓ ଲ୍ୟାବ୍ ପୂର୍ବ ଭାରତରେ କୌଣସି ସରକାରୀ ମେଡିକାଲରେ ଲାଗିବା ପ୍ରଥମ ବୋଲି ଦାବି କରିଛନ୍ତି।
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଗର୍ବର ଦିନ ଏବଂ ମୁଁ ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତାଙ୍କର ଯେଉଁ dream, health care to all Odisha, ସେହି ଡ୍ରିମ୍ରେ ଆମେ ଆଜି ସଂକଳ୍ପ ନେଉଛୁ। ଆଗକୁ ଆଉ ବହୁତ କଥା ବାକି ଅଛି, ତାହା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ କରିବା ପାଇଁ ଆମ my government is particularly determined to serve the people of Odisha.
ଲ୍ୟାବ୍ରେ ପରୀକ୍ଷା କରିବା ପାଇଁ କର୍ମଚାରୀଙ୍କୁ ଆବଶ୍ୟକ ଟ୍ରେନିଂ ଦିଆଯାଇଛି। ମେସିନ୍ ପ୍ରଦାନ କରିଥିବା କମ୍ପାନୀ ପକ୍ଷରୁ ମଧ୍ୟ ଏହାର ବୈଷୟିକ ଅଧିକାରୀମାନେ ଏହାର ବ୍ୟବହାର ଉପରେ ତାଲିମ ପ୍ରଦାନ କରିଛନ୍ତି। ଏନେଇ ଡାକ୍ତରୀ ଛାତ୍ର ଓ ଅନ୍ୟ ଡାକ୍ତରମାନଙ୍କର କର୍ମଶାଳା ମଧ୍ୟ କରାଯାଇଛି। ତେବେ ଏହି ମେସିନ୍ ସହାୟତାରେ ବାୟୋପ୍ସି ପରିବର୍ତ୍ତେ ରକ୍ତ ପରୀକ୍ଷାରେ କର୍କଟ ନିରୂପଣ କରାଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି।
ସାଟିସ୍ଫାଏ ହେଲା ପରେ କମ୍ପାନୀ ଆଜି ନିୟମିତ ଭାବରେ ସେଇଟା ଆମକୁ ହସ୍ତାନ୍ତର କରିଛି, ସରକାରଙ୍କୁ ହସ୍ତାନ୍ତର କଲା। ହସ୍ତାନ୍ତର କଲା ପରେ it is now open for public use. ତେଣୁ ଆମର ମାନ୍ୟବର ମନ୍ତ୍ରୀ ତାକୁ ଆଜି ଲୋକାର୍ପଣ କଲେ ପବ୍ଲିକ୍ ୟୁଜ୍ ପାଇଁକି। That is open now from today.
ରୋଗୀମାନେ ଏସ୍ସିବି ମେଡିକାଲରେ ପଞ୍ଜୀକରଣ ସହ ଏହି ଲ୍ୟାବ୍ରେ ପରୀକ୍ଷା କରାଇପାରିବେ। ସେହିପରି ରାଜ୍ୟ ସରକାରଙ୍କ ନିଦାନ ଯୋଜନା ଅଧୀନରେ ରୋଗୀଙ୍କ ପାଇଁ ଏଠାରେ ସମସ୍ତ ପରୀକ୍ଷା ମାଗଣାରେ କରାଯିବାର ବ୍ୟବସ୍ଥା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।